ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଏଭ୍ରିଡେ ୱିଥ୍ ବନିତାରେ ଆପଣମାନେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ମୋ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏବେ କାମ ଟିକେ ବନ୍ଦ ଅଛି। ଏବେ ମୁଁ 2ଟାରେ ଭିଡ଼ିଓ ସୁଟ୍ କରୁଛି, କାରଣ 2ଟାରୁ 4ଟା ବନ୍ଦ ରୁହେ ନା। ଏବେ ଟିକେ ଭିଡ଼ିଓ ବନେଇ ଦେଇ ପିଲାମାନଙ୍କୁ ଫେର ଶୁଆଇବି, ତ ଭାବିଲି ଆଗ ଭିଡ଼ିଓଟା ବନେଇଦେବି, ତାପରେ ମୁଁ ଡୋରଟା ନା ବନ୍ଦ କରିଦେଉଛି, କାରଣ ପିଲାମାନେ ଅଛନ୍ତି ନା, ଆବାଜ କରିବେ। ଏବେ ନା ମୁଁ ଆପଣମାନଙ୍କୁ ନା କିଚେନ୍ ଦେଖେଇବି। ମୋ କିଚେନ୍ ମୁଁ ଦେଖେଇ ନଥିଲି ନା, ପୁରା କିଚେନ୍ ତ ଦେଖିବା ପାଇଁ ବହୁତ ଲମ୍ବା ଭିଡ଼ିଓ ହବ। ମୁଁ ଅଳ୍ପକେ ଦେଖେଇବି ଆଉ ଆପଣମାନେ ମୋ କିଚେନ୍ ଦେଖିବେ ଆଉ କହିବେ କେମିତି କ'ଣ ହେଇଛି। ଆଉ ମୁଁ ଏମିତି ସବୁ ରଖେ ଡବା ଗୁଡ଼ାକ। ଯଦି ଆପଣମାନେ ବି ଚାହୁଁଥିବେ, କିଛି ତ ଆଇଡ଼ିଆ ମିଳିବ ନା ସମସ୍ତଙ୍କ ଠାରୁ, ସମସ୍ତଙ୍କର କିଛି ନା କିଛି ଶିଖିବାର ଥାଏ। ମୋର ବି ଆପଣମାନଙ୍କ ଠାରୁ ବହୁତ କିଛି ଶିଖିବାର ଅଛି ଆଉ ଶିଖୁଛି ବି। ବହୁତ ଜଣ ବହୁତ ଭଲ ଭଲ କମେଣ୍ଟ କରୁଛନ୍ତି। ଯଦି ଆପଣମାନଙ୍କର କିଛି ହେଲ୍ପଫୁଲ୍ ହଉଥିବ ମୋ କଥା ବି ଆଉ ମୋର ରଖିବାର ଷ୍ଟାଇଲ ବି କିଛି ବି, ତ ସେଥିପାଇଁ ବ୍ଲଗ ଯେହେତୁ କରୁଛି, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି, ଏଇ ଗୋଟେ ହେଉଛି ମୋର ଲକ୍ଷ୍ୟ। ତ ଚାଲନ୍ତୁ ଆଗ ମୁଁ ଦେଖେଇଦେବା, ନାଇଁ ତ ଫିର ସେ ନାଇଁ ନାଇଁ ଯଦି, କାରଣ ଲାଇଟ୍ ନଥିଲା ନା, ସେମାନେ ମଝିରେ କାମ ବହୁତ ଟାଇମ୍ ବନ୍ଦ ରଖିଥିଲେ, ତ ଫିର ଜଣା ନାହିଁ ଏବେ 2ଟାରେ ବନ୍ଦ କରିଛନ୍ତି, କାଳେ କରିଦେବେ। ମୁଁ ଆଗ ଆପଣମାନଙ୍କୁ ଦେଖେଇ ଦଉଛି। ମୁଁ ଏବେ ଆଜି ନା ମୁଁ ଏଇ ପୋଜିସନଟା ଆପଣମାନଙ୍କୁ ଦେଖେଇଦେବି, ମୁଁ ଏଇ ସାଇଡଟା ଦେଖେଇଦେବି, ଆଉ କେବେ ଫିର ଦୁସରା ସବୁ ଦେଖେଇବି। ଏଇଠି ବଡ଼ି ସବ୍ ଥୁଆ ହେଇଛି, ଦେଖିପାରୁଥିବେ ନା, ଖାଇସାରି ବଡ଼ି ସବ୍ ଖାଆନ୍ତି। ଆଉ ଏଇଟା ନା କ'ଣ ଜାଣିଛନ୍ତି ନା, ଏଇଟା ହେଉଛି ତେଲ, ସୋରିଷ ତେଲ ଗରମ ସବୁଦିନ ରାତିରେ ନା। ଦେଖାଉଛି ଖୋଲିକିରି ଆପଣମାନଙ୍କୁ, ଦେଖାଉଛି ଖୋଲିକିରି, ଦେଖନ୍ତୁ। ଇଏ ସୋରିଷ ତେଲ ସବୁଦିନ ନା ଇଏ ଗରମ ହୁଏ ରାତିରେ, ଆଉ କ'ଣ ପାଦରେ ଲଗା ହୁଏ, କାରଣ ସେ ପୁରା ଡ୍ରାଇଭିଂ କରନ୍ତି, ଡ୍ରାଇଭିଂ କରି କରି ପୁରା ଥକି ଯାଆନ୍ତି, ତାଙ୍କ ଗୋଡ଼ ଫୋଡ଼ ପେନ୍ ହୁଏ। ତ ସେଥିପାଇଁ ସେ ଟିକେ ତେଲ ଉଷୁମ କରି ଲଗେଇଦେଲେ ତାଙ୍କ ପାଦରେ ନା ତାଙ୍କୁ ଟିକେ ଆରାମ ମିଳେ। ଆଉ ମୁଣ୍ଡରେ ବି, ଚୁଟିରେ ବି ମୁଁ ଯୋଉଦିନ ତେଲ ଅଏଲିଂ କରେ ନା, ମୁଁ ଚୁଟି ଅଏଲିଂ ବିନା ଅଏଲିଂରେ କେବେ ବି ମୁଣ୍ଡ ଧୁଏନି। ଆଉ ମୁଁ ଯେବେ ଅଏଲିଂ କରେ ମୁଁ ସମସ୍ତଙ୍କୁ କରିଦିଏ, ହଜବେଣ୍ଡକୁ ବି ଆଉ ପିଲାମାନଙ୍କୁ ବି। ତ ଚାଲନ୍ତୁ ଆଗ ଭିଡ଼ିଓ ଦେଖିବା ମୁଁ ଯୋଉ ଆଉ ଏଇଟା ଏମିତି ଅଛି, ଏଠି ଦୀପ ଜଳୁଛି, ଆଉ ଏଇଠି ଗୋଟେ ଛୋଟ ଘିଅ ଡବା ଅଛି। ଡେଲି ଘିଅ ନା ଯୋଉ ପରଟା ହୁଏ ଆଉ ପିଠା ଫିଠା ହୁଏ ସବୁଥିରେ। ଆଉ ଏଥିରେ ତ ଆପଣମାନେ ଜାଣିଥିବେ ଫ୍ରୁଟ୍ ରୁହେ ଭଗବାନଙ୍କ ପାଇଁ, ପୂଜା ପାଇଁ। ଆଉ ଇଏ ଲାଇଟ୍ଟା ରୁହେ ରାତିରେ, ଏ ଲାଇଟ୍ଟା ନା କିଚେନରେ ଲାଗେ, ରେଡ୍ ଲାଇଟ୍। ତ ଇଏ ଲାଇଟ୍ଟା ଆରି ଭିତରେ ଥାଏ। ଆଉ ଏଠି ମୋ ବ୍ଲୁଟୁଥ୍ ଚାର୍ଜରେ ବସେଇଛି। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଏଠି ଓଭନ୍ ଅଛି, ଆଉ ଓଭନ୍ ପରେ ନା ଉପରେ ଏଠି ଏ ସେଲ୍ଫରେ ନା ମୁଁ ସଫା କିଛି ବି କରିନି, ଯାହା ଯେମିତି ଅଛି ସେମିତି ଆପଣମାନଙ୍କୁ ଦେଖାଉଛି, କାରଣ ସଫା କରିବା ପାଇଁ ସମୟ ନାହିଁ। ଆଉ ଯେବେ ସଫା କରିବି ଫେର ଆଉ ଗୋଟେ ଭିଡ଼ିଓ ଆଣିବି। ଏଠି ଡବା, ଏଠି ନା କେବଳ ନାସ୍ତା ଅଛି, ଜଳଖିଆ ଖାଇବା ପାଇଁ ମୁଢ଼ି ହେଲା, ସିମେଇ ହେଲା, ଚୁଡ଼ା ହେଲା, ଆଉ ମିକ୍ସଚର ହେଲା, ଏଠି ଚଣା ହେଲା, ସବୁ କିଛି ଅଛି। ଏଇ ଦୁଇଟା କେବଳ ଚାହାପତି ଆଉ ଚିନି ଅଛି, ନାଇଁ ତ ଆଉ ସବୁ ଏଗୁଡ଼ା ସବୁ ନାସ୍ତା ଅଛି। ସେଠି ଗାଁର ଯୋଉ ବିରି ନା, ଗାଁ ବିରି ପିଠା କରିବା ପାଇଁ, ଏଇଟା ଗାଁ ବିରି ଆମ ନାନୀ ଆଉ ବାପା ଦେଇଥିଲେ ପିଠା କରିବା ପାଇଁ, ସେଇଟା ବି ଅଛି। ତ ଏଇଟା ଏମିତି ଖାଇବା ଜିନିଷ କେବଳ ଅଛି। ଆଉ ମୁଁ ଦେଖେଇ ସାରେ ଫେର ଆପଣମାନଙ୍କ ସହିତ କଥା ହେବି ଭଲସେ। ଏଇଟା ଦେଖିପାରୁଥିବେ ନା, ଏଇଟା ସିମେଇ ଅଛି। ତ ଏମିତି ଖାଇବା ଜିନିଷ ଆଉ ମୁଁ ଏଇଟା ଦେଖେଇଦେଲି ନା, ତ ଏବେ ନା ଏଇଟା ଦେଖିବା। ଏଥିରେ ନା ମୋର ସବୁ ରାସନ ଜିନିଷ ଅଛି। ଏଠି ରାସନ ଜିନିଷ ଦେଖିପାରୁଥିବେ ନା, ଉପରେ ମୁଗ, ଗାଁ ମୁଗ ଅଛି, କୋଳଥ ଅଛି, ଆଉ ଶାଗୁ ବି ଅଛି, ଆଉ ଚଣା ଡାଲି ଅଛି। ଆଉ ଏଇଟା ଦେଖିପାରୁଛନ୍ତି ନା, ଏଇଟା ବିରି ଅଛି, ଆଉ ଏଠି ତେଜପତ୍ର ଅଛି, ଏଇଟା ମଟର ଅଛି, ଲଙ୍କା ଅଛି, ଜିରା, ସୋରିଷ, ମୁଗ, ଏମିତି ସବୁ ପ୍ରକାର ଏଠି ବେସନ ଅଛି। ତ ଏଠି ନା ଗୋଟେ ଟାଇପ୍ର ଡବା ଆଣିବେ ନା, ଏକରେ ତ ସୁନ୍ଦର ଦୁଶିବ, ଏବେ ଦେଖାଯାଉଛି ନା ଆଖିକି ବହୁତ ସୁନ୍ଦର ଦେଖାଯାଏ। ଆଉ ଇଏ ଯେଉଁ ଡବା ନା, ଇଏ ଡବା ଗୁଡ଼ାକ ଏୟାର ଟାଇଟ୍, ଆଉ ଆଧିରେ ପବନ ବିଲକୁଲ ବି ଯିବନି, ଜିନିଷ ଖରାପ ବି ହେବାର ଟେନସନ୍ ନାହିଁ। ଆଉ ଇଏ ନା ବହୁତ ପତଳା ପତଳା ଡବା, ଇଏ ଦେଖିପାରୁଥିବେ ନା, ଇଏ ଲମ୍ବା ଡବା ଦେଖନ୍ତୁ, ଇଏ ହେଉଛି ଲମ୍ବା ଡବା। ଆ ଦେହରେ ଆରାମସେ କିଲେ ଦେଢ଼ କିଲେ ସାମାନ ପଳେଇ ଆସୁଛି। ଆଉ ଇଏ ଡବା ଗୁଡ଼ାକ ନା ଛୋଟ ଡବା ଗୁଡ଼ାକ।
ଏଇ ଡବା ନା, ମିନ୍ସ କି ପତଳା ପତଳା ଯୋଉ ଡବା ଅଛି ନା, ତ ଜିନିଷ ଅଧିକା ଆସୁଛି ଆଉ ସାଇଜରେ ରହିଛି, ସେଇଟା ଭଲ ଲାଗୁଛି। ତ ଏ ସେକ୍ସନଟା ଆପଣ ଦେଖିଦେଲେ ନା, ଫିର ଏଇଟା ଏବେ ଲାଷ୍ଟଟା ଦେଖାଉଛି। ଆ ଦେହରେ କିଛି ସାମାନ ଏତେ ନାହିଁ, ମିନ୍ସ କି ଖାଇବା ଜିନିଷ କିଛି ନାହିଁ। ଏଠି ନା ବଢ଼ି ଅଛି, ଗାଁ ବଢ଼ି ଆସିଥିଲା ନା ବଢ଼ି, ଆଉ ସେଇଟା ହେଉଛି ଗାଁର ଅରୁଆ ଚାଉଳ। ଆଉ ଏଇଟା ସ୍ୟାଣ୍ଡୱିଚ ମେକର ଅଛି, ଆଉ ସେଇଟା ବି ବ୍ରେଡ୍ ସେକିବା ପାଇଁ ଅଛି। ଏଇଟା ନା ଆମ ଗାଁର ଆମ୍ବୁଲ, ମୁଁ ଗାଁରୁ ଆଣିଥିଲି। ଆଉ ଏଇଟା ସ୍ପ୍ରାଉଟ୍ ବନେଇବା ପାଇଁ ଜାଣିଥିବେ। ଏଇଟା ହେଉଛି ଏଗ୍ ବଏଲ୍ କରିବା ପାଇଁ। ଆଉ ଏଇଟା ବାଦାମ, ସବୁଦିନ ରାତିରେ ପଡ଼େ ବାଦାମ। ଆଉ ଆ ପଛରେ ନା ଚିଆ ସିଡ୍ ଅଛି। ଏଇଟା ଭେଦା ହେଲେ ଖାଉ। ଆଉ ଏଇଟା ହେଉଛି ମିନି ମିକ୍ସର, କିଛି ଅଳ୍ପ ଇଏ କରିବା ପାଇଁ। ଆଉ ଏଇଟା ବି ଚପର ଅଛି। ତ ଏମିତି କିଛି ଅଛି, ଦେଖିପାରୁଥିବେ ନା? ଏମିତି କିଛି ମୋର ଇଏ ଥାକଟା ରହିଯାଇଛି। ଆଉ ଏମିତି ଦେଖାଯାଉଛି ମୋର ସେଲ୍ଫ। ଏଗୁଡ଼ା ନା ଯିବ ଏବେ ଟିକେ କାମ ହେବା ପାଇଁ, କାରଣ ଏଗୁଡ଼ା ଯେଉଁ ଧୂଳି ଗୁଡ଼ାକ ପଶୁଛି ନା, ଜଣା ପଡ଼ୁଛି। ତ ହଜବେଣ୍ଡକୁ ଏଇଟା ପସନ୍ଦ ନାହିଁ। ତ ହଜବେଣ୍ଡ ନା କହୁଛନ୍ତି ଏଇ ଏତିକି ପୁରା କଲର୍ ଲଗେଇଦେବେ, ତାଙ୍କ କମ୍ପାନୀରେ ଯେଉଁ କଲର୍ ନା, ସେ କଲର୍ ଲଗେଇଦେବେ, ଭଲ ଶୋ ଦେଖାଯିବ। ଯେବେ ହେଇକିରି କଲର୍ ଆସିବ ନା, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ସାଇଡ଼ରେ ଓଭନ୍ ମୋର ଅଛି। ଆଉ ଏଠି ଓଭନ୍ ଗରମ କରିବା ପାଇଁ ଏସବୁ ଏ ସେଲ୍ଫଟା ଏମିତି ବନିଛି କେବଳ ଓଭନ୍ ରହିବା ପାଇଁ। ଆଉ ଏଠି ବି ଗୋଟେ ବାସ୍କେଟ୍ ରୁହେ, ତା ଦେହରେ ଚାର୍ଜର ବଗେରା ରୁହେ, ସେଇଟା ମୁଁ ସଫା କରିବାକୁ ରଖିଛି। ଦୀପ ତ ଦେଖିଦେଲେ, ଏ ଦୀପ ଏମିତି ଅଛି। ଦୀପ ମୋର ସବୁଦିନ ଜଳେ। ଆଉ ଜଣେ କମେଣ୍ଟ କରିଥିଲେ କାଲି ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି ମଝିରେ ଦୀପ ବିଷୟରେ ନା, ଜଣେ କମେଣ୍ଟ କରିଥିଲେ କି ଆପଣ ନନଭେଜ ଯେବେ ବନାନ୍ତି ଦୀପ କ'ଣ କରନ୍ତି? ଦେଖନ୍ତୁ ଆଜ୍ଞା, ନନଭେଜ ତ ଫାଷ୍ଟ ଅଫ୍ ଅଲ୍ ଆମେ ପ୍ରଥମରୁ ଖାଇଯାଇଛୁ। ଛୋଟବେଳେ ଛୋଟ ଥିଲୁ ନା ସେତେବେଳେ, ଆଚ୍ଛା, ଛୋଟବେଳେ ଆମେ ପିଲାମାନଙ୍କୁ ଯାହା ଶିଖେଇବା ନା, ସେ ଅଭ୍ୟାସଟା ରହିବ। ଯେହେତୁ ଆମେ ଲାଇଫରୁ, ଛୋଟ ଲାଇଫରୁ, ବାପଘରୁ ଛୋଟଟା ଥିଲୁ ବା ନନଭେଜ ଖାଇ ଆସିଛୁ, ସେଇଟା ଏତେ ଜଲ୍ଦି ଆମେ ଛାଡ଼ି ପାରୁନୁ। କିନ୍ତୁ ପ୍ରକୃତରେ ଜୀବ ହତ୍ୟା କରି ଖାଇବା ବିଲକୁଲ ବି ଭଲ ନୁହେଁ, ବହୁତ ବଡ଼ ପାପ ସିଏ। ଆଉ ମୁଁ ବହୁତ ଜଲ୍ଦି ନନଭେଜ ଛାଡ଼ିଦେବି, ବହୁତ ଜଲ୍ଦି ଛାଡ଼ିବି, କାରଣ ମୋର ଖାଇବାରେ ଏବେ ଏତେ ଘୃଣା ଆସିଗଲାଣି ନା, କହିବା କଥା ନୁହଁ। କିନ୍ତୁ ମୋ ଖାଇବାରେ ଆଉ ବିଲକୁଲ ବି ମନ ନାହିଁ। ଆଉ ଗୋଟେ କଥା ଜାଣିଛନ୍ତି ନା, ମୋ ହଜବେଣ୍ଡ ଯିଏ ନା, ସେ 12 ବର୍ଷ ନନଭେଜ ଖାଇନଥିଲେ। ମୁଁ ବାହା ହେଇ ଆସିଲି, ମୁଁ ଯେହେତୁ ଖାଉଥିଲି ଆଉ ମୋ ପ୍ରେଗନେନ୍ସିରେ ମୋର ଇଚ୍ଛା ହଉଥିଲା, ପିଲା ୱିକ୍ ଥିଲା, ସେଥିପାଇଁ ଡକ୍ଟର ମୋତେ କହିଲେ ଖାଇବା ପାଇଁ। ଆଉ ମୁଁ ଜିଦି କଲି, ତମେ ଖାଇଲେ ହିଁ ମୁଁ ଖାଇବି। ତ ଏମିତି କିଛି ଥିଲା। ସେ ନନଭେଜ ଏବେ ବି ସେ ଖାଇବାକୁ, ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ମୁଁ କେବେ ଆପଣମାନଙ୍କୁ ନନଭେଜର ରେସିପି ବି ଏତେ ଦେଇପାରେନି, କାରଣ ନନଭେଜ ବନେଇ ହିଁ ନାହିଁ, ବହୁତ କମ୍, ବହୁତ କମ୍ ବନେ। ଆଉ ଯେବେ ଏମିତି ଆଉ ଘରକୁ ଗାଁରୁ ବାପା ଏରା ଆସିଲେ ବନେ, କାରଣ ବାପା ଆସିଲେ ଆମେ ପ୍ରପରଲି ବନାଉ ଯୋଉ ବାର ହୁଏ। ସତ କଥା, ମୁଁ ନନଭେଜ ବନେଇ ଦିଏ। ଆଉ ନନଭେଜ ଆମେ ଏତେ ଖାଉନା, ଆଉ ଯେତିକିଟା ବି ଖାଉଛୁ ଆମେ ବହୁତ ଜଲ୍ଦି ଛାଡ଼ିଦେବୁ, ଆଉ ନନଭେଜ ଖାଇବୁନି। କାହାକୁ ମାରିକିନି ହତ୍ୟା କରିକିରି ଖାଇବା ବହୁତ କଷ୍ଟ। ଏ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ନିଶ୍ଚିତ ଆପଣମାନଙ୍କୁ ଆଣିବି। ଆଉ ସେ ଭଉଣୀ ଯୋଉ ପଚାରିଥିଲେ, ନନଭେଜ ବନେଇଲେ ଆପଣ ଦୀପ ଲଗାନ୍ତି କି ନାହିଁ, ତ ଦୀପ ଆଜ୍ଞା, ଦୀପ ଦେଖନ୍ତୁ, ମୋର ଦୀପ ଏଇ ସାଇଡ୍ରେ, ଆର ଅପୋଜିଟ୍ ସାଇଡ୍ରେ ମୋର ଗ୍ୟାସ୍ ଅଛି ରୋଷେଇ କରିବା ପାଇଁ, ଆପଣମାନେ ତ ଦେଖିଥିବେ। ତ ଦୀପଠି ତାର ଏମିତି ତ ଆମେ ଦେଖିଦେଲେ ଘର ବି ଗୋଟେ ଘର ଲାଗିଛି ନା, ପ୍ରକୃତରେ ତ ବନେଇବା ହିଁ କଥା ନୁହଁ। କିଚେନରେ ଆମର ମା ଅନ୍ନପୂର୍ଣ୍ଣା ଅଛି। ନନଭେଜ ସେଇଟା ଆସୁରିକ ପ୍ରକୃତି, ସେଇଟା ଭଲ, ନନଭେଜଟା ଭଲ ଜିନିଷ ନୁହେଁ ଆଜ୍ଞା। ଆଉ ନନଭେଜରେ ବି ବହୁତ ସାରା ବେମାର ବି ବାହାରିଲାଣି। ଠିକ୍ ଅଛି, ଯେଉଁମାନଙ୍କୁ ପସନ୍ଦ ନିହାତି ଭାବରେ ଖାଆନ୍ତୁ। ଆଉ ମୁଁ ଗାଁକୁ ଗଲେ ବି ଆପଣଙ୍କୁ ରେସିପି ଦେବି। ଆଉ ଯଦି ଖାଇଲି ବି କହିବି, ନ ଖାଇଲି ବି କହିବି। କିନ୍ତୁ ଭଗବାନଙ୍କ ଡାକୁଛି ବାସ୍, କଷ୍ଟଭଞ୍ଜନ ନାଥ ମୋତେ ଏତିକି କରନ୍ତୁ, ମୋତେ ନନଭେଜ ଠାରୁ ଦୂରେଇ ରଖନ୍ତୁ, ଆଉ ମୁଁ ଧୀରେ ଧୀରେ ନନଭେଜ ଖାଇବା ଛାଡ଼ିଦିଏ। ହଁ, ନନଭେଜ ଖାଇଲେ ସେପଟରେ ବନା ହୁଏ ଆଉ ଦୀପ ଏପଟରେ ଜଳେ। ଆଉ ମୁଁ ଦୀପ ସବୁଦିନ ଲଗାଏ। ମାସକୁ ଯୋଉ 7 ଦିନ ବନ୍ଦ ହବା କଥା, ସେ 7 ଦିନ ମୁଁ ଲଗାଏନି, ନାଇଁ ତ ସବୁବେଳେ ମୋର ଦୀପ ଜଳେ। ଆଉ ଦୀପ ମୁଁ ଯେମିତି ପଛ ଭିଡ଼ିଓରେ କହିଲି, ଆପଣ କିଛି ସମୟ ପାଇଁ ଲଗେଇ ପାରିବେ, ସକାଳେ ସନ୍ଧ୍ୟାବେଳେ ଲଗେଇ ପାରିବେ, 5 ମିନିଟ୍ ପାଇଁ ଲଗେଇ ପାରିବେ, ନାଇଁ ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଆପଣ ସଳିତା ଯୋଉ ହିସାବରେ ତେଜିବେ, ସେଇ ହିସାବରେ ଆପଣଙ୍କର ତେଲ ଯିବ। ଆପଣ ଟିକେ ଆଗରୁ ଗୋଟେ ଚାମଚ ତେଲ ଦେଇକିନି ଟିକେ ଆଗରୁ ଜଳାନ୍ତୁ ନା, ବେଶୀ ଜାଳିଲେ ତା ଶିଖାଟା ବେଶୀ ଜଳିଲେ ଅଧିକା ତେଲ ଯିବ। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ମୋ ଦେଖିଲେ ନା ମୋ ସେଲ୍ଫ ଗୁଡ଼ାକ, ଆଉ ସବୁ ବହୁତ ସାରା ଅଛି, ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖେଇବି। ଆଉ ଏଇଟା ମୋର ଗୋଟେ ସେଲ୍ଫ, କେମିତି କ'ଣ ଲାଗୁଛି କହିବେ। ଆଉ ଆପଣମାନେ ବି ଯଦି ଏମିତି ସବୁ ରଖିଥିବେ, ମୋତେ ନିହାତି ଭାବରେ ଇନଷ୍ଟାରେ ଫଟୋ ପଠେଇବେ, ମୋତେ ବି କିଛି ଆଇଡ଼ିଆ ମିଳିବ, ଆଉ କିଛି ଆ ଦେହରେ ଆଡ଼୍ କରିବା ପାଇଁ କି ଆଉ କେଉଁ ଷ୍ଟାଇଲରେ ରଖିବା ପାଇଁ ମୋତେ କିଛି ଆଇଡ଼ିଆ ମିଳିବ। ଆଉ ଆପଣମାନେ ତ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22, ଆପଣମାନେ ନିଶ୍ଚିନ୍ତ ଜଏନ୍ ହୁଅନ୍ତୁ ଆଉ ମୋତେ ଆପଣଙ୍କ ନୂଆ ନୂଆ କିଛି ବି ଆଇଡ଼ିଆ ଅଛି ମୋତେ ଦିଅନ୍ତୁ। ଏବେ ଯାଉଛି ପିଲାମାନଙ୍କୁ ଶୁଆଇଦେବି, କାରଣ ପିଲାମାନେ ଯେହେତୁ ଥିଲେ ଆଉ କାମଟା ମେନ୍ ବନ୍ଦ ଅଛି ନା, ମୁଁ କହିଲି ଏଇ ଟାଇମ୍ରେ ମୁଁ ଭିଡ଼ିଓଟା ବନେଇଦେଲେ ନା ମୋତେ କାଲି ପୋଷ୍ଟ କରିବା ପାଇଁ ସୁବିଧା ହେବ, ନହେଲେ ଆଉ ମୁଁ ଭିଡ଼ିଓ ବନେଇ ହିଁ ପାରୁନି। ସେଥିପାଇଁ ଦିନ ସାରାର କେମିତି ବ୍ଲଗ୍ ରୁଟିନ୍ ପୁରା ଦିନ ସାରା କିଛି କିଛି, ଏବେ ଆଉ ତ ବିଲକୁଲ ବି ମୁଁ ବନେଇ ପାରିବିନି ଅଇଛା, ଯେତେ ଦିନ ତାଙ୍କର କାମ ସାରିବ, କାରଣ ଦିନ ସାରା ସେ ଆବାଜ ଆସିବ। ଆଉ ଇଏ କିଛି ସମୟ ଯୋଉ ବନ୍ଦ ହବ, ସେତିକି ସମୟରେ ମୁଁ ବସିକିରି ନାଇଁ ତ ଛିଡ଼ା ହେଇ ଗୋଟେ ବ୍ଲଗ୍ କରିଦେବି ଆପଣମାନଙ୍କ ପାଇଁ, ଯେହେତୁ ଆପଣମାନେ ମୋତେ ଅପେକ୍ଷା କରନ୍ତି ଆଉ ଏତେ ସାରା ଭଲ ପାଇବା ଦଉଛନ୍ତି। ବହୁତ ସାରା thank you, ବହୁତ ସାରା ଧନ୍ୟବାଦ ଆପଣ ସମସ୍ତଙ୍କୁ। ବହୁତ ସୁନ୍ଦର ସୁନ୍ଦର ମୋତେ ମେସେଜ ଆସୁଛି ଆଉ ବହୁତ ଜାଗାରୁ, ବହୁତ ଦୂରରୁ, କିଏ କାହାକୁ ମୁଁ ଚିହ୍ନିନି ଜାଣିନି, ଭାଇମାନେ ଭଉଣୀମାନେ ମୋତେ ବହୁତ ସୁନ୍ଦର କମେଣ୍ଟ କରୁଛନ୍ତି, ବହୁତ ସୁନ୍ଦର, ବହୁତ ଭଲ ଲାଗୁଛି। ତ ମୋ ଦିଲ ସେ ଆପଣଙ୍କୁ ସତରେ ବହୁତ ସାରା ଧନ୍ୟବାଦ। ଗୋଟେ ଲେଖା କମେଣ୍ଟ ପଢ଼ିଦେଲେ ନା ମୁଁ ଏତେ ଇମୋସନାଲ ହେଇଯାଉଛି, ଏତେ ମୋତେ ଖୁସି ଲାଗୁଛି ନା ଆପଣଙ୍କୁ ମୁଁ ଶବ୍ଦରେ ବି କହିପାରୁନି। ମୁଁ ଏତେ ସାରା ଭିଡ଼ିଓ ବନେଇ ସାରିଲିଣି ନା, ତ ଲାଇଟ୍ ଅନ୍ କରିବାକୁ ହିଁ ଭୁଲି ଯାଇଥିଲି ଆଉ ଅନ୍ଧାରରେ ଆପଣମାନଙ୍କୁ ଦେଖେଇ ସାରିଥିଲି। ମୋର ଏତେ ବୁଦ୍ଧି। ତ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେବ। ଦେଖନ୍ତୁ, ଏମିତି କିଛି ଅଛି। ମୁଁ ତ ଭିଡ଼ିଓ ପୁରା ବନେଇ ସାରିଛି ଅନ୍ଧାରରେ, ଆଉ ଆପଣମାନେ ଦେଖିନେବେ। ଦେଖନ୍ତୁ, ଗୋଟେ ଥାକ ପୁରା ଅନ୍ଧାରରେ ହିଁ ଭିଡ଼ିଓଟା ବନେଇଦେଲି ଆଉ ସାରି ବି ଦେଲି। ଆଉ ପଛରେ ମୋ ମନେ ପଡ଼ିଲା କି ମୁଁ ଲାଇଟ୍ ଚାଲୁ କରିନଥିଲି, ଆଉ ଲାଇଟ୍ ଚାଲୁ କରି ଆଉ ଟିକେ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖୁଛନ୍ତି ନା, ଏଇଟା ନା ମୁଁ ଗାଁରୁ ଆଣିଥିଲି, ଛୋଟ ପାଇଲିଟେ। ଏମିତି କିଛି ଅଛି। ସେମିତି ଗାଁରୁ ଆସିଲା ପରେ ଆଉ ସଫା ହେଇନି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ କହିବେ। ଇଏ ଗୋଟେ ସାଇଜ୍ର ଡବା ଜାଗାରୁ ହିଁ ନେଇ ଆସିଥିଲି, ଯାହାଫଳରେ କି ମୋତେ ସୁବିଧା ହେଲା। ଆଉ ଇଏ ଅନଲାଇନ୍ ବି ମିଳୁଛି, ଟିକେ କଷ୍ଟଲି, ବଟ୍ ଅନଲାଇନ୍ ମିଳୁଛି। ଆଉ କିନ୍ତୁ ବହୁତ କ୍ୱାଲିଟି ବହୁତ ଭଲ, ବହୁତ କ୍ୱାଲିଟି ଭଲ। ଆଉ ପବନ ବି ଯିବାର ନାହିଁ, ଆଉ ସଫା ବି ଆପଣ ଏଇ ହାତରେ ସଫା ବି କରିପାରିବେ, ସର୍ଫରେ, ଲିକ୍ୱିଡ଼ରେ, କେଉଁଥିରେ ବି ଆପଣ ସଫା ବି କରିପାରିବେ, ମସ୍ତ ସଫା ବି ହେଇଯାଉଛି। ଆଉ ମେନ୍ ହେଉଛି କି ଇଏ ଡବା ମୋତେ ଏତେ ସାରା ଡବା ଦେଖିଛି, କିନ୍ତୁ ଏ ଡବା ମୋତେ ବହୁତ ଭଲ ଲାଗିଲା, ସତରେ ବହୁତ ଭଲ ଡବା। ଆଉ ଆପଣମାନେ ଦେଖିଲେ, ଆଉ ମୁଁ ଲାଇଟ୍ ତ ବନ୍ଦ କରି ଏମିତି ଭିଡ଼ିଓ ବନେଇ ସାରିଛି, ଆପଣମାନେ ଦେଖିବେ। ଆଉ ଆଜି ପାଇଁ ମୁଁ ରହୁଛି, କାରଣ ମୁଁ ପିଲାମାନଙ୍କୁ ଶୁଆଇବାର ଅଛି। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଥିବେ ତ ନିହାତି ଭାବରେ ଏଭ୍ରିଡେ ୱିଥ୍ ବନିତାକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ କ'ଣ କହିବି, ମୋ ଇନଷ୍ଟା ଆଇଡ଼ି ତ ବନିତା ମହାନ୍ତି 22, ତା ଦେହରେ ବି ଜଏନ୍ ହେବେ। ଆଉ ଆପଣଙ୍କର ସୁଖ ଦୁଃଖ ଯାହା ବି ହଉ ମୋତେ ସେୟାର କରିବେ, ମୁଁ ସେସବୁକୁ ନେଇକି ଭିଡ଼ିଓ ବନେଇବି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।